Hello friends, welcome to my channel Mister Kshitij Official. Friends, ତ ଆପଣ ମୋର ପୂର୍ବ ବ୍ଲଗ୍ରେ ଦେଖିଥିବେ କି ମୁଁ ଆମର ହାଣ୍ଡିଭଙ୍ଗା ୱାଟରଫଲ୍ ଯାଇଥିଲି ଆପଣ ଏବଂ ଆପଣଙ୍କୁ ସବୁ ଦେଖେଇଲି ହାଣ୍ଡିଭଙ୍ଗାରେ ମକର ମେଳାରେ କ'ଣ କ'ଣ କଲୁ ଆଉ ୱାଟରଫଲ୍ ଦେଖେଇଲି ପୁରା ଉପରକୁ ଯାଇକି ବି। ତ ସତ କଥା, ସେ ବ୍ଲଗ୍ଟାରେ ଟିକେ ଏଡ଼ିଟିଂ ବି ବହୁତ ଖରାପ ହେଇଛି। ମଝିରେ ମଝିରେ ଯେଉଁଠି ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲାଗିବା କଥା ନୁହେଁ, ସେଇଠି ଲାଗିଯାଇଛି, ଆଉ ସେଠି ଲଗେଇଥିଲି ସେଠି ଲାଗିନି। ମାନେ ପ୍ରୋବ୍ଲେମ୍ ମାନେ ସେଇଟା କେମିତି ହେଲା ମୁଁ ବି ଜାଣିନି, କିନ୍ତୁ ମୁଁ ଠିକ୍ ଏଡ଼ିଟ୍ କରିଥିଲି, କିନ୍ତୁ ଭୁଲ ରହିଗଲା। ମୁଁ ଆଉ ସବୁ ବ୍ଲଗ୍ ଅପଲୋଡ଼ କରିବା ପୂର୍ବରୁ ମୁଁ ଚେକ୍ କରେ, କିନ୍ତୁ ସେଇଟା ଅପଲୋଡ଼ କରିବା ପୂର୍ବରୁ ମୁଁ ଚେକ୍ ବି କଲି ନାହିଁ, ଅପଲୋଡ଼ କରିଦେଲି। ଛାଡ଼, ଯାହା ହେଲା ହେଲା, ଅପଲୋଡ଼ ତ କରିସାରିଛି। ତ ମୁଁ ଆଜି ଗୋଟେ ଏମିତି ଆମର ପ୍ରାକୃତିକ ଦୃଶ୍ୟ ଦେଖିବା ପାଇଁ ଆସିଛି, କାରଣ ଏଇ ଜାଗାଟା ଫେମସ୍ ହେଇନି। କାରଣ ଦେଖନ୍ତୁ, ଯଦି ଆପଣ ପ୍ରଥମେ ନିଜ ଘରର ସମସ୍ୟା ସଲ୍ଭ କରିପାରିବେନି, ଆଉ କ'ଣ ମାନେ ଗାଁର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ କି ନାହିଁ? ତ ସେଇଭଳିଆ ଆଗେ ଯଦି ଆମର ନିଜ ଏରିଆର ଆମେ ମାନେ ପ୍ଲେସ୍ ଗୁଡ଼ା ଦେଖେଇବାନି, ତ କିଏ ଦେଖେଇବ? ଆମକୁ ହିଁ ଦେଖେଇବାକୁ ପଡ଼ିବ। ତ ସେଥିପାଇଁ ଏଇଟା ମୋତେ ଜଣେ ଆଇଡ଼ିଆ ଦେଲେ, ମୋର କାକା ଜଣେ। ସେ ଆଇଡ଼ିଆ ଦେବାରୁ ମୁଁ ଆଜି ଏଇ ବ୍ଲଗ୍ଟି ଏଇଠି କରିବାକୁ ଟ୍ରାଏ କଲି ଆଉ କରିବି ବ୍ଲଗ୍ଟି। ଦେଖିବାକୁ କେମିତି ଲାଗୁଛି। ମୋତେ ଲାଗୁଛି କାକା ଯେହେତୁ ମାନେ ଜଣକୁ ଗୋଟେ ବଡ଼ ଲୋକର ଯେହେତୁ ଆଶୀର୍ବାଦ ପଡ଼ିଛି ମୋ ଉପରେ, ସିଓର ହେବ। ଯେମିତିକି କାଲି ମହାଦେବଙ୍କର ଆଶୀର୍ବାଦ ପଡ଼ିଲା, ଆମେ ଉପରୁ ଉଠିକି ଆସିଲୁ ତଳକୁ, ଯେଉଁ କାଲିର ଯେଉଁ ବ୍ଲଗ୍ଟା ଅପଲୋଡ଼ ହେଇଥିଲା, ସେଇ ବ୍ଲଗ୍ଟାରେ ଯେମିତି ଆମେ ଆସିଛୁ, ସେଇଭଳିଆ ଏଇଟା ବି ସେଇଭଳିଆ କାକାଙ୍କର ମାନେ ମୋଠୁ ଯେହେତୁ ବଡ଼, ସେମାନେ ମୋତେ ଆଶୀର୍ବାଦ ଦେଇକି ଏଇଟା କରିବାକୁ କହିଛନ୍ତି, ତ ସିଓର ଭଲ ହିଁ ହେବ ମୋତେ ଯାହା ଲାଗୁଛି। ତ ଚାଲନ୍ତୁ ଆଜି ଆମର ଏଇଟା ଦେଖିବା, ଆମର କୁଟୁଙ୍ଗା ଡ୍ୟାମ୍, ମାନେ ଆମ ଗାଁ ପାଖରୁ 2 କିଲୋମିଟର ଦୂରିଆ। ମାନେ କିଛି ଏଠି ମାନେ କ'ଣ କିଛି ଡେଭଲପ୍ ହେଇନି, ଖାଲି ଗୋଟେ ଡ୍ୟାମ୍ ହିଁ ଅଛି। ତ ଚାଲନ୍ତୁ ସେ ଡ୍ୟାମ୍ଟା ହିଁ ଦେଖିବା। ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ତମର ଏଇ କୁଟୁଙ୍ଗା ଡ୍ୟାମ୍ରେ ଗୋଟେ ମନ୍ଦିର ଗଢ଼ା ହେଉଥିଲା, ତ ଅଧା ହେଇଛି, ସେଟା ପୁରା ମାନେ ସମ୍ପୂର୍ଣ୍ଣ ହେଇନି, ଅଧା ହେଇଛି। ତ ଚାଲନ୍ତୁ ଦେଖିବା ମନ୍ଦିରଟା ଏବେ କେମିତି ହେଇଛି। ହେଲା, ଠିକ୍ ଅଛି, ଆସନ୍ତୁ ଯିବା। ଫ୍ରେଣ୍ଡସ୍, ତ ମୁଁ ସେଇ ମନ୍ଦିର ଉପରକୁ ଆସିଯାଇଛି। ମାନେ ଏଠି କିଛି ବି ହେଇନି କି ମାନେ ସେମିତି ଏଇଟା ମୁଁ ଜାଣି ମୋର ଶୁଣିବାରେ ଶିବ ମନ୍ଦିର ହେଉଛି, କିନ୍ତୁ ଏଠି ଶିବ ଲିଙ୍ଗ ବି ନାହିଁ, ହେଲା, କିଛି ବି ନାହିଁ। ବୋଧେ ପରେ ଆଣିକି ରଖିବେ, ଆଉ ମୁଁ ଏତେ କିଛି ଜାଣିନି କ୍ଲିଅର୍। କିନ୍ତୁ ଏ ମନ୍ଦିରଟା କିଛି ବି ହେଇନି, ଖାଲି ଜଷ୍ଟ ମାନେ ଉପରେ ଜଷ୍ଟ ଛାତ ବି ପଡ଼ିନି, ଖାଲି ଏଇଟା ସାମ୍ନାଟା ହିଁ ପଡ଼ିଛି ଦେଖନ୍ତୁ। ଆଉ ଭିତରେ ଯେଉଁଠି ଠାକୁର ରଖିବେ, ମାନେ ଯେଉଁଠି ଭଗବାନ ରହିବେ, ସେଟା କିଛି ବି କରିନାହାନ୍ତି, ଛାତ ବି ପଡ଼ିନି, ପୁରା ଫାଙ୍କା ଅଛି ଉପର ପଟୁ। ଆଉ ସାଇଡ଼୍ରେ ଯେଉଁ କଲମ, ସେଟା ବି ସେମିତି ଯେଉଁ ଆମର ରୋଡ଼ରେ କରିଥାନ୍ତି, ହେଲା, ଆଉ ଯେଉଁ ଛଡ଼, ଆମର ଦେଶୀ ଭାଷାରେ, ଆମର ଓଡ଼ିଆ ଭାଷାରେ ଛଡ଼ କୁହନ୍ତି, ସେଇ ଛଡ଼ରେ ଖାଲି ଉଠେଇ ଦେଇଛନ୍ତି ଦେଖନ୍ତୁ ସେଇଗା ସବୁ, ଆଉ କିଛି ବି ହେଇନି ଏଠି। ଆଉ ପୁରା ମାନେ କାମ ଚାଲି ଏବେ ମଝିରେ ଟିକେ କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ବନ୍ଦ ଅଛି କାମ। ତ କାମ ଚାଲିଥିଲା ସବୁ କାଠ ଫାଠ ସବୁ ରଖିଥିଲେ ଏଠି, ଆଉ ସବୁ ଅଛି ଏବେ ବି ଦେଖନ୍ତୁ। ଯେଉଁ ଆମର ଡ୍ରମ୍ ରଖି ଯେଉଁ ପାଣି ରଖନ୍ତି, ସେ ଡ୍ରମ୍ ବି ଅଛି। ସବୁ ମାନେ କାମ ଚାଲିଥିଲା ରିସେଣ୍ଟ, କିଛି ଦିନ ପୂର୍ବରୁ ବନ୍ଦ ଅଛି। ତ ଆପଣଙ୍କୁ ଦେଖାଉଛି ମନ୍ଦିରଟା କେମିତି ହେଇଛି ଅଧା, ହେଲା, ଠିକ୍ ଅଛି, ରୁହନ୍ତୁ। ଫ୍ରେଣ୍ଡସ୍, ତ ଦେଖନ୍ତୁ ଆମର ଯେଉଁ କୁଟୁଙ୍ଗା ଡ୍ୟାମ୍ରେ ଯେଉଁ ରାସ୍ତା ବନା ହେଉଛି, ରାସ୍ତାରେ ଦେଖନ୍ତୁ ମାନେ ରାସ୍ତାର ବି ଡେଭଲପମେଣ୍ଟ ବହୁତ ଆଗକୁ ବଢ଼ି ସାରିଲାଣି, ମାନେ ଟାଇଲ୍ସ ପକାଇ ଦେଇଛନ୍ତି ଦେଖନ୍ତୁ, ପୁରା ଅଧା ପଡ଼ିଛି ଅଧା ନାହିଁ, ମାନେ କାମ ଚାଲିଛି, କାମ ସରିନାହିଁ। ତ ଏଇଟା ମୁଁ ଜାଣିନି କେତେ ଯାଏଁ ପଡ଼ିଛି, ଯାହା ଲାଗୁଛି ଆଗକୁ ଆମର ଗୋଟେ ବ୍ରାହ୍ମଣୀଜୋରି ବୋଲି ଗାଁ ଅଛି, ସେଇ ରାସ୍ତା ଏଇଟା, ତ ସେଇ ଗାଁ ଯାଏଁ ବୋଧେ ଏଇ ଟାଇଲ୍ସ ପଡ଼ିଛି, ଆଉ ବଢ଼ିଆ ଦେଖାଯାଉଛି ଟାଇଲ୍ସ ପଡ଼ିଥିବାରୁ। ଆପଣ ରୁହନ୍ତୁ, ଆପଣଙ୍କୁ ଦେଖାଉଛି ଟାଇଲ୍ସ ଗୁଡ଼ା, ଠିକ୍ ଅଛି, ଟିକେ ୱେଟ୍ କରନ୍ତୁ।
ଫ୍ରେଣ୍ଡସ୍, ତ ଆମେ ଏବେ ଯେଉଁ ଆମର ସବୁ ଆମ ଗାଁର ଛୁଆମାନେ, ପିଲାମାନେ ସବୁ ଆମେ ନ୍ୟୁ ଇୟର୍ରେ ଯେଉଁ ଜାଗାରେ ଆମେ ଫିଷ୍ଟି କରୁ, ମାନେ ପିକନିକ୍ କରୁ ନ୍ୟୁ ଇୟର୍ରେ ସବୁ ବର୍ଷ, ଏବେ ସେଇ ଜାଗାରେ ଅଛୁ, ମାନେ କୁଟୁଙ୍ଗା ଡ୍ୟାମ୍ର ଏଇ ଜାଗାରେ, ମାନେ ଏଇ ଗଛଟା ଯେଉଁ ଦେଖାଯାଉଛି ଏଇ ଗଛ ପାଖରେ, ନହେଲେ ଯେଉଁ ଆମର ସେଇ ଗଛ ଗୁଡ଼ା ଦେଖାଯାଉଛି ସେଇ ପାଖରେ ଆମେ ପ୍ରତ୍ୟେକ ବର୍ଷ ଫିଷ୍ଟି କରିଥାଉ, ମାନେ ସବୁ ପିଲା ଗୁଡ଼ା। କିନ୍ତୁ ଏ ବର୍ଷ ସବୁ କିଏ ଡ୍ୟୁଟି ଫ୍ୟୁଟି, କାହାର ଛୁଟି ମିଳିଲାନି, ତ ଏ ବର୍ଷ ଆମେ କରିନାହୁଁ ଏଠି ପିକନିକ୍। ସବୁ ମୁଁ ପଳେଇଥିଲି ଆମର ରାୟକଳାର କାଜୁ ଫିଲ୍ଡ ପାଖକୁ ପିକନିକ୍ କରିବା ପାଇଁ। ଆଉ ସମସ୍ତେ କେଉଁଠି କେଉଁଠି ଗଲେ ମୁଁ ଜାଣିନି, କିନ୍ତୁ ଆମେ କିନ୍ତୁ ପ୍ରତ୍ୟେକ ବର୍ଷ ଏଇଠି କରୁ। ଏ ବର୍ଷ କିନ୍ତୁ କରିନୁ, ଏଇ ମଝିରେ କେବେ କରିବୁ ଏଠି ଆସିକି ଆଉ, କାରଣ ନହେଲେ ମିସ୍ ହେଇଯିବ ଇୟର୍ଟା, ଆମ ନ୍ୟୁ ଇୟର୍ଟାରେ ଆମେ କରିପାରିନାହୁଁ, ଯେହେତୁ ସବୁ ସାଙ୍ଗ ଅଲଗା ହେଇଯାଇଛି, ତ ସବୁ ଯେ ଯୁଆଡ଼େ ପଳେଇଛନ୍ତି, ତ ସେଥିପାଇଁ ଆମେ ଆସିଲେ ଗାଁକୁ ଆଉଥରେ ଏଇଠି ଆଉଥରେ ଫିଷ୍ଟି କରିବୁ, ଠିକ୍ ଅଛି। ତ ଆପଣଙ୍କୁ ଏଇ ପାଖରୁ ଏବେ ମୁଁ ଦେଖାଉଛି କୁଟୁଙ୍ଗା ଡ୍ୟାମ୍। ଫ୍ରେଣ୍ଡସ୍, ତ ଯେଉଁ ଆମର ଏଠି ପିକନିକ୍ କରୁ ଆମେ କହିଲି, ଏଟା ଆମର ଯେଉଁ ସେତେବେଳେ ଯାଇଥିଲି ଯେଉଁ ଡ୍ୟାମ୍ର ଆର ସାଇଡ଼୍କୁ, ଅପୋଜିଟ୍ ସାଇଡ଼୍କୁ, ତାର ଅପୋଜିଟ୍ ସାଇଡ଼୍ରେ ଏଇଟା ପଡ଼ୁଛି। ତ ଏବେ ଅପୋଜିଟ୍ ସାଇଡ଼୍ ଆମେ ପଳେଇ ଆସିଛୁ। ତ ଏଇପଟୁ ପଳେଇ ଆସିଛୁ ଯେହେତୁ ଅପୋଜିଟ୍ ସାଇଡ଼୍, ତ ଏଇ ଅପୋଜିଟ୍ ସାଇଡ଼୍ରୁ ଏବେ ଦେଖାଉଛି, ଠିକ୍ ଅଛି। ତ ଏଠି ଦେଖାଉଛି ଟିକେ। ଫ୍ରେଣ୍ଡସ୍, ତ ଆପଣଙ୍କୁ ତ ମୁଁ ଏବେ ଦେଖେଇଦେଲି ଆମର ପାଖରେ ଥିବା କୁଟୁଙ୍ଗା ଡ୍ୟାମ୍। ତ ସତ କଥା ଆପଣଙ୍କୁ ବୋଧେ ପସନ୍ଦ ଆସି ନ ପାରିଥାଏ, କାରଣ କୁଟୁଙ୍ଗା ଡ୍ୟାମ୍ କାରଣ କିଛି ଡେଭଲପ୍ ହେଇନି ଏଠି। କିନ୍ତୁ ଯେହେତୁ ଆମର ଗୋଟେ ପ୍ରାକୃତିକ ଦୃଶ୍ୟ ଆମ ଗାଁ ପାଖରେ, ତ ସେଥିପାଇଁ ଦେଖେଇଦେଲି, କାରଣ ନିଜ ଜାଗା ତ ନିଜକୁ ହିଁ ଦେଖେଇବାକୁ ପଡ଼ିବ, ଆଉ କ'ଣ ଆଉ କିଏ ଦେଖେଇବ କି? ସେଥିପାଇଁ ମୁଁ ନିଜେ ହିଁ ଦେଖେଇଦେଲି। ତ ଆଜିର ବ୍ଲଗ୍ରେ ଆଉ କ'ଣ ଆଉ କିଛି ଦେଖେଇ ପାରିବିନି, କାରଣ ଏଇଟା ମୁଁ ଖାଲି କୁଟୁଙ୍ଗା ଡ୍ୟାମ୍ଟା ହିଁ କରିବି ବୋଲି ଆସିଥିଲି। ଆଉ ଆମେ ଗାଧେଇ ନାହିଁ, ତ ଏବେ ଗାଧେଇବୁ ଏଇ କୁଟୁଙ୍ଗା ଡ୍ୟାମ୍ରେ ହିଁ, ଗାଧେଇ ସାରିକି ସିଧା ପଳେଇବୁ। ଆଉ ଯଦି ଯେଉଁ ଆମର କାଜୁ ଫିଲ୍ଡ କଥା କହିଥିଲି, କାଜୁ ଫିଲ୍ଡ ଯେବେ ମୁଁ ରାଇକଳା ଯିବି ଆପଣଙ୍କୁ ସେ କାଜୁ ଫିଲ୍ଡଟା ଦେଖେଇବି, ଯେଉଁଠି ଆମେ ନ୍ୟୁ ଇୟର୍ ଦିନ ଫିଷ୍ଟି ମାନେ ପିକନିକ୍ କରିଥିଲୁ, ଠିକ୍ ଅଛି। ତ ଚାଲନ୍ତୁ ଏବେ ସିଧା ସେପଟେ ଅପୋଜିଟ୍ ସାଇଡ଼୍ ପଳେଇବା। ଆଉ ଯେଉଁ ଫାଷ୍ଟ ଯେଉଁ ପଟେ ଯାଇଥିଲି ମନ୍ଦିର ପଟେ, ଆଉ ସେପଟେ ଗାଧୋଇ ଦେଇକି ସିଧା ପଳେଇବା ଘରକୁ। ଆଉ ମୋର ଗୋଟେ ଜାଗା ଯିବାର ଅଛି, ତ ମୋତେ ବାହାରିବାକୁ ପଡ଼ିବ, ଠିକ୍ ଅଛି। ତ ଚାଲନ୍ତୁ। ଫ୍ରେଣ୍ଡସ୍, ତ ଆମେ ଯେଉଁ କୁଟୁଙ୍ଗା ଡ୍ୟାମ୍ ଆସିଥିଲୁ ଏବେ ଗାଧୋଇ ସାରିଲୁ। ଆଉ ଦେଖନ୍ତୁ, ଆଉ ଏଠିକି ଗାଧୋଇବା ପାଇଁ ବି ଆସିଛନ୍ତି। ଦେଖନ୍ତୁ, ଏଇ ଛୋଟ ଛୁଆଟା ଆମ ସହିତ ଆସିଛି, ଆଉ ମାନେ ମୋର ସାନ ଭାଇ। ଆଉ ଏକା ଦେଖନ୍ତୁ, ଆଉ ଦୁଇ ଜଣ ଏକା ଯେଉଁ ଅଛନ୍ତି ସେଠି, ମାନେ ଏଇ କୁଟୁଙ୍ଗାରେ ହିଁ ତାଙ୍କ ଘର, ସେମାନେ ଆସିଛନ୍ତି। ଏବେ ଆମ ସାଙ୍ଗ ଗୁଡ଼ା, ଆମେ ଗୋଟେ କ୍ଲାସମେଟ୍ ସବୁ ପଢ଼ୁଥିଲୁ, ଆଉ ସେମାନେ ବି ଆସିଛନ୍ତି ଗାଧୋଇବା ପାଇଁ। ତ ଆମେ ଏବେ ପଳେଇବୁ। ଆଉ ଆପଣଙ୍କୁ ଦେଖେଇଦେଲି ମୁଁ କୁଟୁଙ୍ଗା ଡ୍ୟାମ୍ କେମିତି ଅଛି ଆମର ଗାଁ ପାଖରେ, ମାନେ ଆମର ଗାଁ ଏରିଆରେ, ମାନେ ଆମର ପ୍ରାକୃତିକ ଦୃଶ୍ୟ ଗୋଟେ ଦେଖେଇଦେଲି, ଠିକ୍ ଅଛି। ତ ଆଜିର ବ୍ଲଗ୍ ମାନେ କୁଟୁଙ୍ଗା ଡ୍ୟାମ୍ର ବ୍ଲଗ୍ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସି ଯେଉଁ ଆସେ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୋର ଭିଡ଼ିଓର ପ୍ରଥମେ ହିଁ ନୋଟିଫିକେସନ୍ ପହଞ୍ଚିଯିବ, ଠିକ୍ ଅଛି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଲଭ୍ you all, Jay Jagannath.